ସାମ୍ନାକୁ ଆସିଲା ଲଜ୍ୟା। ଘଟଣା ଅନୁସାରେ ରାୟଗଡ଼ା ସ୍ଥିତ ଡେଇଲି ମାର୍କେଟର ଗୁଳାସାହିରେ ଏକ ନାବାଳିକାକୁ ଧର୍ଷଣ କରାଯାଇଥିବାର ଅଭିଯୋଗ ହୋଇଛି। ତେବେ ସ୍ଥାନୀୟ ଗୁଳାସାହିର ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ନାବାଳିକାକୁ ସ୍ଥାନୀୟ 20 ବର୍ଷୀୟ ଶିବା ନାମକ ଏକ ଯୁବକ ଧର୍ଷଣ କରିଥିବା ବିଷୟ ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାଟି ଗତ 17/11/2018 ତାରିଖ ଦିନ ରାତିରେ ଘଟିଛି। ତେବେ କାଳୀପୂଜା ଦେଖିବାକୁ ଯାଇଥିବା ସମୟରେ ଶିବା ତାଙ୍କ ଘର ନିକଟରେ ରହୁଥିବା ନାବାଳିକାକୁ ଜୋର ଜବରଦସ୍ତ ଘର ଭିତରକୁ ଟାଣି ନେଇ ଧର୍ଷଣ କରିଥିବା ନାବାଳିକା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ନାବାଳିକାର ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ଆସି ନାବାଳିକାକୁ ଉଦ୍ଧାର କରିଥିଲେ। ଅପରପଟେ ସମ୍ପୃକ୍ତ ଯୁବକ ଓ ତାର ପରିବାର ନାବାଳିକାର ପରିବାରକୁ ବାଡ଼େଇବା ସହ ଧମକ ଦେଇଛନ୍ତି ବୋଲି ନାବାଳିକା ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି।
କାଲି ରାତିରେ ଆମ ଭଉଣୀ ବାହାରକୁ ଯାଇଥିଲାରୁ ମୁଁ ତାକୁ ଖୋଜିକି ଗଲି। ସେ ଶିବା ଘର ପାଖରେ ବସିକି ଲିପଷ୍ଟିକ୍ ଯାକ ଧରିଥିଲା। ତା ହାତରୁ ଛଡ଼େଇଲା ବେଳେ ତା ଭାଇ ଆସିକି ଦେଖିଲା ଆଉ ଚୋର ଚୋର କହିଲା। ପରେ ଯାଇକି ତୁ ଭିତରେ ଯିବୁ ନା ନାହିଁ, ଯିବୁ ନା ନାହିଁ ବୋଲେ ମୁଁ ଯିବି ନାହିଁ କହିଲେ ବି ସେ ଟାଣିକି ନେଇଗଲା। ଆଉ କ'ଣ ଡ୍ରେସ୍ ଯାକ ଖୋଲିଦେଲା ତାର, ମୋର ଖୋଲିଦେଲା। ତାପରେ ଭିତରେ ଯାକ ଲାଇଦେଲା କ'ଣ କ'ଣ ମୁଁ ଜାଣିନି, ସେଇଟା କେବେ ଦେଖିନଥିଲି। ସେଦିନ କେତେ ଡରିକି କାନ୍ଦିଲେ ବି କିଏ ଆସିଲେ ନାହିଁ, ଶୁଣିଲେ ନାହିଁ। ତାଙ୍କ ଘରେ ଥିଲେ ବି କିଏ କହିନାହାନ୍ତି, କିଛି କହିନାହାନ୍ତି।
ଆମେ ସାହିରେ ସବୁ ଗୁଲୁ ପଡ଼ିଲେ, ଗୁଲୁ ପଡ଼ିବାକୁ ଆମେ ତାଙ୍କ ଘର ପାଖକୁ ଗଲୁ। ତାଙ୍କ ଘର ଚାଲକୁ ଝିକି କାଢ଼ି ଦେଇଥିଲେ।
ପୁଅ ପିଲା।
ହଁ, ଝିକି କାଢ଼ି ଦେଇଥିଲେ। ତା ପୁଅଟା ପଡ଼ିଶା ଘରର ତାଙ୍କ ଅଛି। ଆଉ ସେ ପିଲାକୁ ଧରିକି ଆମର ଗାଁ ଲୋକ କାହିଁକି ଝିଅକୁ ଏମିତି ଖରାପ କାମ କରୁଛୁ, ଖରାପ କାହିଁ କରୁଛୁ ବୋଲିକି ସବୁ ଆମର ସାହି ଲୋକ ହୋଇକି ପୋଲିସ ଷ୍ଟେସନରେ ରିପୋର୍ଟ ଦେଲେ। ରିପୋର୍ଟ ଦେଇକି ଆଉ ସେ ଝିଅ ମାତ୍ର ଝାଡ଼ା ଗଲା ବେଳକୁ ସୁନ୍ଦର ଅନଉଛି ପୁଣି ପିଲାମାନଙ୍କୁ ସବୁ ସେ ଗୋଲି ବାଟେ ଟର୍ଚ ମାରିକି ଦେଖୁଛି ପୁଣି। ସେଇଟା ସବୁ ଆମର ସାହି ଲୋକ ଧରିକି ତ ମାରି କରିକି ନେଲା। ସେ ପୁଅକୁ ଜେଲ ଥାନାରେ ତ ରିପୋର୍ଟ କଲେ।
ସେ ପିଲାର କ୍ୟାରେକ୍ଟରଟା ଭଲ କି?
ପିଲାର ଚରିତ୍ର ଭଲ ନାହିଁ, ତାର ଖରାପ କରୁଛି ତାକୁ ହେଲା।
ఎవరు బయటికి వెళ్తే వచ్చి చూస్తున్నాడు కూర్చొని రేకులు అవి.
ସେ ବେଶୀ ଖରାପ କରୁଛି ବୋଲି ସେ ପିଲା।
ଥାନା ଅଧିକାରୀ ଉକ୍ତ ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି।
ଶନିବାର ଦିନ 17/11/2018ରେ ଗୋଟେ ରିପୋର୍ଟ ଆମର ହସ୍ତଗତ ହେଇଥିଲା ରାୟଗଡ଼ା ଥାନାରେ ଯେ ଗୋଟେ ନାବାଳିକାକୁ ଗୋଟେ ଯୁବକ ଧର୍ଷଣ କରିଛି। ସେ ସମ୍ବନ୍ଧରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ରାୟଗଡ଼ା ଥାନା କେସ୍ ନମ୍ବର 247। ଏଇଟା ଆଟ୍ରୋସିଟିଜ୍ ଆକ୍ଟ, ପୋକ୍ସୋ ଆକ୍ଟ ଆଉ ରେପ୍ ସେକ୍ସନରେ ହେଇଛି। ଆମେ ତାପରେ ମୁଦଲାକୁ ଧରିଛୁ ଏସ୍ ଶିବା ବୋଲି। ତାକୁ ଧରିଲା ପରେ ତାର ଡାକ୍ତରୀ ପରୀକ୍ଷା ସରିଛି ଏବଂ ତାକୁ କୋର୍ଟକୁ ଫରୱାର୍ଡ଼ କରାଯିବ ଆଜି। ତାକୁ ଲାଗିଛି ରେପ୍ 376, ତାପରେ ସେକ୍ସନ 6 ପୋକ୍ସୋ ଆକ୍ଟ, ତାପରେ ଆଟ୍ରୋସିଟିଜ୍ ଆକ୍ଟ 32B atrocities act.
ତେବେ ରାଜ୍ୟରେ ବାରମ୍ବାର ନାବାଳିକା ଧର୍ଷଣ ବଢ଼ୁଥିବା ବେଳେ ତାକୁ ରୋକିବାରେ ପ୍ରଶାସନ ଓ କୋହଳ ଆଇନ ବ୍ୟବସ୍ଥା ଏକମାତ୍ର ଦାୟୀ ହୋଇ ପଡ଼ିଥିବା ବେଳେ ଦୋଷୀକୁ କଠୋର ଦଣ୍ଡ ଦେବା ପାଇଁ ନାବାଳିକାର ପରିବାର ପକ୍ଷରୁ ଗୁହାରି କରାଯାଇଛି। ରାୟଗଡ଼ାରୁ ବିଶ୍ୱରଞ୍ଜନ ଛିଞ୍ଚାଣୀଙ୍କ ରିପୋର୍ଟ, ଆହ୍ୱାନ ଟିଭି।